ମାତୃଭାଷା କାଳଂଶକୁ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ପୂର୍ବରୁ ଆମେ କ'ଣ ପଢ଼ିଥିଲେ ନା କ୍ରିକେଟ ଖେଳ ବିଷୟରେ ପଢ଼ିଥିଲେ ନାଇଁ କି? କହିଲ, ବିଲୁଆ ଆଉ ଠେକୁଆ କ'ଣ ଆଲୋଚନା କରୁଥିଲେ? ବିଲୁଆ ଆଉ ଠେକୁଆ କ୍ରିକେଟ ଖେଳ ବିଷୟରେ ଆଲୋଚନା କରୁଥିଲେ। ବ୍ୟାଟ୍ କିଏ ତିଆରି କଲା ନା ମୂଷା ବ୍ୟାଟ୍ ତିଆରି କଲା। ତାକୁ କିଏ ସାହାଯ୍ୟ କରୁଥିଲା? ତାକୁ କାଠଣା ଚଢ଼େଇ ସାହାଯ୍ୟ କରୁଥିଲା। ବଲ୍ କିଏ ଆଣିଲା ନା ବଲ୍ କିଏ ଆଣିଲା? ବଣି ବଲ୍ଟି ଆଣିଲା ନାଇଁ କି? ଭାଲୁକୁ କ'ଣ ଦାୟିତ୍ୱ ଦିଆଯାଇଥିଲା? ଭାଲୁକୁ ବିସ୍କୁଟ ଆଉ ଦର୍ପଣ ଆଣିବାର ଦାୟିତ୍ୱ ଦିଆଯାଇଥିଲା। ଏ ବିଷୟରେ ଆମେ ପୂର୍ବରୁ ପଢ଼ିଥିଲେ ନାଇଁ କି? ଆଜି ପିଲାମାନେ କହିଲ, ବଣରେ କେଉଁମାନେ ରୁହନ୍ତି? ନା ବିଭିନ୍ନ ପ୍ରକାର ପଶୁ ପକ୍ଷୀ ରୁହନ୍ତି ନାଇଁ କି? ଏ ଯେଉଁ ପଶୁମାନେ ଯେଉଁ ରୁହନ୍ତି, ସେମାନଙ୍କ ମଧ୍ୟରୁ ଆକାରରେ ବହୁତ ବଡ଼, ଦେଖିବାକୁ ବହୁତ ବଡ଼ କେଉଁ ପଶୁ? ତା ନାଁ କହିଲ କ'ଣ? ତା ନାଁ କ'ଣ? ତା ନାଁ ନା ଦେଖିବାକୁ ଆକାରରେ ବହୁତ ବଡ଼ ହାତୀ ନାଇଁ କି? ହାତୀ ଦେଖିଛ? ହାତୀ ଦେଖିଛ କି ନାହିଁ? ଦେଖିଛ ସମସ୍ତେ ହାତୀ? ହାତୀ ଦେଖିବାକୁ କିପରି? ବହୁତ ଆକାରରେ ବହୁତ ବଡ଼ ନାଇଁ କି? ଦେଖିବାକୁ ବହୁତ ବଡ଼ ନାଇଁ କି? ହଁ, ଏ ଯେଉଁ ପଶୁପକ୍ଷୀ, ଯେଉଁ ପଶୁମାନେ ଯେଉଁ ରୁହନ୍ତି ବଣରେ, ସେମାନଙ୍କ ମଧ୍ୟରୁ ଦେଖିବାକୁ ବଡ଼ ସବୁଠାରୁ କିଏ ନା ହାତୀ ନାଇଁ କି? ହଉ, ହାତୀ କିପରି ଏଣ୍ଡୁଅର କଥା ମାନିଲା ସେ ବିଷୟରେ ଆମେ ଆଜି ପଢ଼ିବା ହେଲା। ହାତୀ ମାନିଲା ଏଣ୍ଡୁଅ କଥା। ସମସ୍ତେ ପେଜ୍ ନମ୍ବର 43 କାଢ଼ିବା, ବାହାର କରିବା। ପାଠ ନମ୍ବର 6 ବାହାର କରିବା, 43 ନମ୍ବର ପୃଷ୍ଠା। ମୁଁ ଗୀତଟିକୁ ଆବୃତ୍ତି କରିବି, ସମସ୍ତେ ଦେଖିବା। ହାତୀ ଆସୁଥିଲା ଶୁଣ୍ଢ ହଲାଇ, ମେଣ୍ଢା ପଲ ଦେଖି ଗଲେ ପଳାଇ। ନଈରେ ପଶିଲା ହାତୀ, ଶୁଣ୍ଢରେ ତାର ପିଚିକାରି ମାରି ପାଣି ଖେଳେ ଗଲା ମାତି। ହାତୀର ଖେଳକୁ ଏଣ୍ଡୁଅ ଦେଖି କହିଲା ତାହାକୁ ତରାଟି ଆଖି, ଅସନା କରୁଛ ପାଣି, ଜୀବନ ପାଇଁ କି ବିପଦକୁ ତୁମେ ଡାକୁଅଛ ଜାଣି ଜାଣି। ଶୁଣ୍ଢକୁ ଉଠାଇ ମୁଣ୍ଡ ହଲାଇ ହାତୀ ପଚାରିଲା ଏଣ୍ଡୁଅ ଭାଇ, କହିଲ କହିଲ ମତି, ଜୀବନ ପାଇଁ ମୁଁ କେଉଁ ବିପଦକୁ ଡାକି ଆଣୁଅଛି ସତୀ। ସମସ୍ତେ ଏଥର ଦେଖିବା। ଦେଖ, ଦେଖିଲ ଏଇଟା କାହାର ଚିତ୍ର? ଦେଖିଲ କାହାର ଚିତ୍ର? ନା ହାତୀ ନାଇଁ କି? ଦେଖିବାକୁ ବହୁତ ବଡ଼ ନାଇଁ କି? ଦେଖ ହାତୀର ଚିତ୍ର ନାଇଁ କି? ହାତୀ ଆସୁଥିଲା ଶୁଣ୍ଢ ହଲେଇ ହଲେଇ। ହାତୀ କିପରି ଆସୁଥିଲା? ଦେଖ ହାତୀର ଶୁଣ୍ଢ ନାଇଁ କି? ଏଇଟା କ'ଣ? ହାତୀର ଶୁଣ୍ଢ। ହାତୀ କିପରି ଆସୁଥିଲା ନା ଶୁଣ୍ଢ ହଲେଇ ହଲେଇ, ଏ ତ ଶୁଣ୍ଢ ଅଛି, ତାକୁ ହଲେଇ ହଲେଇ ହାତୀ ଆସୁଥିଲା ନାଇଁ କି? ଦେଖିଲ ସମସ୍ତେ ହାତୀ ଦେଖିଲ? ଏଇଟା ହେଉଛି ତାର ଶୁଣ୍ଢ ନାଇଁ କି? ହାତୀ କିପରି ଆସୁଥିଲା? ହାତୀ ଆସୁଥିଲା ଶୁଣ୍ଢ ହଲେଇ ହଲେଇ। ହାତୀ କ'ଣ କରୁଛି ନା ଶୁଣ୍ଢଟାକୁ ହଲେଇ ହଲେଇ ଆସୁଥିଲା। ମେଣ୍ଢା ପଲ ଦେଖି ଗଲେ ପଲାଇ। ଯେତେବେଳେ ମେଣ୍ଢା ପଲ ମାନେ ଦେଖିଲେ ହାତୀକୁ, ସେ ଜାଗାରେ ଆଉ ରହିବେ କି? ଏତେ ବଡ଼ ପଶୁ ଆସୁଛି ଦେଖିକିନା ସେମାନେ କ'ଣ କଲେ ନା ଡରିଗଲେ। କେଉଁମାନେ ନା ମେଣ୍ଢା ପଲ ମାନେ। ମେଣ୍ଢା ପଲ ଦେଖି ଗଲେ ପଳାଇ, ନଈରେ ପଶିଲା ହାତୀ। ହାତୀ କ'ଣ କଲା? ଯେତେବେଳେ ହାତୀ ଆସିଲା, ମେଣ୍ଢା ପଲ ମାନେ କ'ଣ କଲେ? ହାତୀକୁ ଦେଖିକିନା ଡରିକିନା ପଳାଇଲେ ନାଇଁ କି? ନଈରେ ପଶିଲା ହାତୀ। ଯେତେବେଳେ ତୁମେମାନେ ଦୁଷ୍ଟାମି କରୁଥିବ ଘର ଭିତରେ, ଯଦି ମମି ଆସିବେ, ସେ ଜାଗାରେ ତୁମେ ଆଉ ରହିବ କି? କେଉଁଠି ହେଲେ ଯାଇକି ଲୁଚି ପଡ଼ିବ ନାଇଁ କି? ସେ ଜାଗା ଛାଡ଼ିକିନା ପଳାଉଛ କି ନାହିଁ? ସେମିତି ଯେତେବେଳେ ହାତୀ ଆସୁଛି, ଶୁଣ୍ଢଟାକୁ ହଲେଇ ହଲେଇ ହାତୀ ଆସୁଛି, ମେଣ୍ଢା ପଲମାନେ କ'ଣ କରୁଛନ୍ତି ନା ହାତୀକୁ ଦେଖି ଡରିକିନା ସେ ଜାଗା ଛାଡ଼ିକିନା ଦୌଡ଼ି ପଳାଇଲେ। ଦେଖ, ହାତୀ ଯେତେବେଳେ ଆସିଲା, ମେଣ୍ଢା ପଲମାନେ ସେମାନଙ୍କୁ ଦେଖି ସେ ଜାଗା ଛାଡ଼ି ଦୌଡ଼ି ପଳାଇଲେ। ନଈରେ ପଶିଲା ହାତୀ। ହାତୀ କ'ଣ କଲା? ନଈରେ ଦେଖିଲା ଯେ ବହୁତ ସୁନ୍ଦର ପାଣି ଅଛି। ହାତୀ କ'ଣ କଲା? ସେ ନଈରେ ପଶିଲା। ଶୁଣ୍ଢରେ ତାହାର ପିଚିକାରି ମାରି କ'ଣ କଲା ନା ଶୁଣ୍ଢରେ ତାର କ'ଣ କରୁଛି ନା ପାଣିକୁ ପିଚକାରି କରିକିନା ଦେହ ଯାକ ସବୁ ମାରୁଛି ନାଇଁ କି? ଶୁଣ୍ଢରେ ତାହାର ପିଚିକାରି ମାରି ପାଣି ଖେଳେ ଗଲା ମାତି। ଏତେ ସୁନ୍ଦର ପାଣିକୁ ସେ ଦେଖିଲା ଆଉ ପାଣିକୁ କ'ଣ କଲା? ପାଣିରେ ଖେଳିବାକୁ ଲାଗିଲା। କିଏ ନା ହାତୀ। ହାତୀର ଖେଳକୁ ଏଣ୍ଡୁଅ ଦେଖି କହିଲା ତାହାକୁ ତରାଟି ଆଖି। ହାତୀ କ'ଣ କରୁଛି? ହାତୀର ଖେଳକୁ ଏଣ୍ଡୁଅ କ'ଣ କରୁଛି? ହାତୀ କିପରି ପାଣିକୁ ଘାଣ୍ଟିକିନା ଗୋଳିଆ କରିକିନା ପାଣିକୁ ଅସନା କରୁଛି, ଏ ଏଣ୍ଡୁଅ କ'ଣ କରୁଛି? ଗଛ ଉପରେ ରହିକିନା ସବୁ ଦେଖୁଛି।
ହାତୀର ଖେଳକୁ ଏଣ୍ଡୁଅ ଦେଖି କହିଲା ତାହାକୁ ତରାଟି ଆଖି। ଦେଖ, ଏଇଠି ଗୋଟେ କଠିନ ଶବ୍ଦ ଆସିଲା, ତରାଟି। ତରାଟିର ଅର୍ଥ ହେଉଛି ଆଖି ବଡ଼ ବଡ଼ କରି ଚାହିଁବା, ନାଇଁ କି? ତରାଟି କିନା ବଡ଼ ବଡ଼ ଆଖି କରି ଚାହୁଁନୁ କି? ସେଟା ହେଉଛି ତରାଟି, ନାଇଁ କି? ଆଖି ବଡ଼ କରିକିନା ଚାହିଁବା। ହାତୀର ଖେଳକୁ ଏଣ୍ଡୁଅ ଦେଖି, ହାତୀ କିପରି ପାଣିକୁ ଅସନା କରୁଛି, ଏଣ୍ଡୁଅ ଗଛ ଉପରେ ରହିକିନା ସବୁ ଦେଖୁଛି। କହିଲା ତାହାକୁ ତରାଟି ଆଖି। ଆଖି ବଡ଼ ବଡ଼ କରିକିନା ଏଣ୍ଡୁଅ କ'ଣ କରୁଛି? ହାତୀକୁ ଦେଖୁଛି, କିପରି ଏ ହାତୀ ପାଣିକୁ ଅସନା ବା ଦୂଷିତ କରୁଛି, ପାଦରେ ଘାଣ୍ଟିକିନା ଗୋଳିଆ କରିକି ପାଣିକୁ ଅସନା କରୁଛି। ଏଣ୍ଡୁଅ କ'ଣ କରୁଛି? ବଡ଼ ବଡ଼ ଆଖି କରିକିନା ଚାହୁଁଛି। କାହାକୁ ଚାହୁଁଛି ନା ହାତୀକୁ। ଜୀବନ ପାଇଁକି ବିପଦକୁ ତୁମେ ଡାକୁଅଛ ଜାଣି ଜାଣି। ଏଣ୍ଡୁଅ କହୁଛି ହାତୀକୁ, ନିଜ ଜୀବନ ପାଇଁ ବିପଦକୁ କ'ଣ ପାଇଁ ତୁମେ ଏମିତି ଜାଣି ଜାଣି ଡାକୁଅଛ ବୋଲି ଏଣ୍ଡୁଅ ହାତୀକୁ କହୁଛି। ଜୀବନ ପାଇଁକି ବିପଦକୁ ତୁମେ ନିଜ ଜୀବନ ପାଇଁ ବିପଦକୁ କ'ଣ ପାଇଁ ଏମିତି ଜାଣି ଜାଣି ଡାକୁଅଛ ବୋଲି ଏଣ୍ଡୁଅ ହାତୀକୁ କହୁଛି। ଶୁଣ୍ଡକୁ ଉଠାଇ ମୁଣ୍ଡ ହଲାଇ, ଶୁଣ୍ଡକୁ ଉଠଉଛି ଆଉ ମୁଣ୍ଡ ହଲେଇ ହଲେଇକିନା ହାତୀ ପଚାରିଲା ଏଣ୍ଡୁଅ ଭାଇ। ଶୁଣ୍ଡଟାକୁ ଉଠେଇକିନା ହାତୀ କ'ଣ କରୁଛି ନା ମୁଣ୍ଡକୁ ହଲାଇ ହଲେଇ, ମୁଣ୍ଡକୁ ହଲେଇକିନା କ'ଣ କରୁଛି ନା ହାତୀ ପଚାରିଲା ଏଣ୍ଡୁଅ ଭାଇ। ହାତୀ କ'ଣ କରୁଛି? ଏ ଶୁଣ୍ଡଟାକୁ ଉଠେଇକିନା ମୁଣ୍ଡ ହଲେଇ ହଲେଇ ଏଣ୍ଡୁଅକୁ ପଚାରୁଛି। ଶୁଣ୍ଡକୁ ଉଠାଇ ମୁଣ୍ଡ ହଲାଇ ହାତୀ ପଚାରିଲା ଏଣ୍ଡୁଅ ଭାଇ, କହିଲ କହିଲ ମୋତେ। ଶୁଣ୍ଡଟାକୁ ଉଠେଇକିନା ହାତୀ କ'ଣ କରୁଛି ନା ଏଣ୍ଡୁଅକୁ ପଚାରୁଛି। ଶୁଣ୍ଡକୁ ଉଠାଇ ମୁଣ୍ଡ ହଲେଇ ହଲେଇ ଏଣ୍ଡୁଅକୁ ପଚାରୁଛି, କହିଲ କହିଲ ମୋତେ, ଜୀବନ ପାଇଁ ମୁଁ କେଉଁ ବିପଦକୁ ଡାକି ଆଣୁଅଛି ସତେ? ମୋ ଜୀବନ ପାଇଁ, ମୋ ନିଜ ଜୀବନ ପାଇଁ କେଉଁ ବିପଦକୁ ସତରେ ମୁଁ ଜାଣି ଜାଣି ଡାକୁଅଛି, ମୋତେ କୁହ ଟିକେ ବୋଲି ଏଣ୍ଡୁଅ ଏ ହାତୀ ଏଣ୍ଡୁଅକୁ କହୁଛି, ନାଇଁ କି? କହିଲ, ହାତୀ କିପରି ଆସୁଥିଲା? ହାତୀ ଶୁଣ୍ଡ ହଲେଇ ହଲେଇ ଆସୁଥିଲା। ମେଣ୍ଢା ପଲ ମାନେ କ'ଣ କଲେ? ହାତୀକୁ ଦେଖି ସେ ଜାଗା ଛାଡ଼ି ପଳାଇଲେ, ନାଇଁ କି? ଶୁଣ୍ଡରେ ତାର ପିଚିକାରି ମାରି, ନିଜ ଶୁଣ୍ଡରେ କ'ଣ କଲା? ପାଣିକୁ ପିଚକାରି କରିକିନା ଦେହ ସାରା ମାରିଲା। କିଏ? ହାତୀ। ପାଣି ଖେଳେଇ ଗଲା ମାତି। ଏତେ ସୁନ୍ଦର ନଈର ପାଣି, ନଦୀ ଦେଖିଛ? ନଈ ଆଉ ପୋଖରୀ ମାନଙ୍କରେ କେତେ ସୁନ୍ଦର ପାଣି ଥିବ, ନାଇଁ କି? ସେଠି ଯଦି ଆମେ ଯିବା, ଗୋଳିଆ କରିବା, ପାଣି ଦୂଷିତ ହେଇଯିବ କି ନାହିଁ? ପାଣି ଖେଳେଇ ଗଲା ମାତି। ହାତୀ କ'ଣ କଲା? ସୁନ୍ଦର ପାଣି ଦେଖିକିନା ସେ କ'ଣ କଲା? ସେ ପାଣିରେ ଖେଳିବାକୁ ଲାଗିଲା। ହାତୀର ଖେଳକୁ ଏଣ୍ଡୁଅ ଦେଖି, ହାତୀ କ'ଣ କରୁଛି? ଏଣ୍ଡୁଅ ଗଛ ଉପରେ ରହିକିନା ସବୁ ହାତୀର ଖେଳକୁ ଦେଖୁଛି ଆଉ ବଡ଼ ବଡ଼ ଆଖି କରିକିନା ତାକୁ ଚାହୁଁଛି। କ'ଣ ପାଇଁ ଇଏ ପାଣିକୁ ଏପରି ଦୂଷିତ ବା ନଷ୍ଟ କରିଦେଉଛି? ନିଜ ଜୀବନ ପାଇଁ ଜାଣି ଜାଣି ସେ ବିପଦକୁ ଡାକୁଛି ବୋଲି ଏଣ୍ଡୁଅ ହାତୀକୁ କହୁଛି, ନାଇଁ କି? ନିଜ ଜୀବନ ପାଇଁ ବିପଦକୁ ତୁମେ ଜାଣି ଜାଣି କ'ଣ ପାଇଁ ଏମିତି ଜାଣି ଜାଣି ବିପଦକୁ ତୁମେ ଡାକୁଛ? ଯେତେବେଳେ ଏମିତି ଏଣ୍ଡୁଅ କହୁଛି, ହାତୀ ମୁଣ୍ଡ ଉଠେଇକିନା ତାକୁ ପଚାରୁଛି, କହିଲ କହିଲ ମୋତେ, ମୋ ନିଜ ଜୀବନ ପାଇଁ କେଉଁ ବିପଦକୁ ସତରେ ମୁଁ ଡାକୁଅଛି? ହେଲା, ହଉ ଦେଖ ପିଲାମାନେ, ଦେଖ ଦେଖ, ହାତୀ କିପରି ଆସୁଥିଲା? ହାତୀ କିପରି ଆସୁଥିଲା? ହାତୀ ଶୁଣ୍ଡ ହଲେଇ ହଲେଇ ଆସୁଥିଲା। ହାତୀ ଶୁଣ୍ଡ ହଲେଇ ହଲେଇ ଆସୁଥିଲା କି ନାହିଁ? ହାତୀ କିପରି ଆସୁଥିଲା? ହାତୀ ଶୁଣ୍ଡ ହଲେଇ ହଲେଇ ଆସୁଥିଲା। ମେଣ୍ଢାପଲ କାହିଁକି ପଳାଇଲେ? ମେଣ୍ଢାପଲ କ'ଣ ପାଇଁ ପଳାଇଲେ ନା ଯେତେବେଳେ ହାତୀ ଆସୁଛି ଦେଖିଲେ, ମେଣ୍ଢାପଲ ସେ ଜାଗା ଛାଡ଼ି ପଳାଇଲେ। ହଉ, ଆଜି ପାଇଁ ଏତିକି। ସମସ୍ତଙ୍କୁ ଧନ୍ୟବାଦ।